ଦେହ ଟିକେ ଦେହ ଭଲ ଲାଗୁଛି? ହୁଁ। ତ ଏଇ ହେଲା ପ୍ରୋବ୍ଲେମ୍। ଆଉ ଆଜି ମୁଁ ଆଡ଼ମିଟ୍ କରେଇଦେମି, ଆଉ ଆଜି ଅପରେସନ୍ ତ ହେଇପାରିବନି। कौन आ रहा है? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ଆମେ ଠିକ୍ ସେ ମଧ୍ୟ ଆମ ଭଲ ନାହୁଁ, କାହିଁକିନା ସ୍ୱାତିଙ୍କର ଦେହ ବହୁତ ଖରାପ ହେଇ ଆସିଲାନି। ତାଙ୍କ ପେଟଟା ବହୁତ ମାନେ ଯେଉଁ ମାନେ ପ୍ରୋବ୍ଲେମ୍ ହେଉଥିଲା କମିଲାନି। ତ ସେ ଡକ୍ଟର ଆମେ ଯେଉଁ ମଝିରେ ଥରେ ଯାଇଥିଲେ, ସେ ଡକ୍ଟର କହିଲେ ଯେ ତୁମେ ଚେକଅପ୍ କର, ମାନେ ଡାଇରେକ୍ଟ ଟୋଟାଲ୍ ସବୁ ମାନେ ଚେକଅପ୍ କରିସାରିଲା ପରେ ତୁମକୁ ଜଣାପଡ଼େ। ସେମାନେ ଏମିତି ମେଡ଼ିସିନ ଦେଇଥିଲେ। ତ ଆମେ ଯାଉଛୁ ବର୍ତ୍ତମାନ ଆଡ଼ମିଟ୍ ହେବା ପାଇଁ। ସ୍ୱାତି ତାକୁ ଆଡ଼ମିଟ୍ କରିମୁ। ଆଡ଼ମିଟ୍ କରିସାରିଲା ପରେ ସେ ଚେକଅପ୍ କରାଇବେ। ଚେକଅପ୍ କରିସାରିଲା ପରେ ଜଣାପଡ଼େ ପେଟରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ସେ ପାଇଁ ତା ପେଟରେ ଟିକେ ବଥା ରହୁଛି। ତ ଚାଲନ୍ତୁ, ମୁଁ ବାହାରି ସାରିଲି, ସ୍ୱାତି ତାଙ୍କର ବାହାରି ସାରିଲେଣି, ଗୁଡୁ ବାହାରି ସାରିଲେଣି। ତ ଚାଲନ୍ତୁ ହସ୍ପିଟାଲ ଯିବା। ତ ସାଙ୍ଗମାନେ, ଆସିକି ଆମେ ଅଲରେଡ଼ି ପହଞ୍ଚିଗଲୁ ହସ୍ପିଟାଲରେ। ମୁଁ ବର୍ତ୍ତମାନ ବସିଛି, ଆମକୁ ଗୋଟେ ରୁମ୍ ଅଲରେଡ଼ି ମିଳିଯାଇଛି। ଆଉ ଗୁଡୁ ତାର ସେପଟେ ବସିକି ଖେଳୁଛି। ଆଉ ମାନେ ଡକ୍ଟର ଦେଖେଇଲୁ, ଡକ୍ଟର ଦେଖେଇ ସବୁ ଚେକଅପ୍ କଲୁ। ଚେକଅପ୍ କରିସାରିଲା ପରେ ତାପରେ ମେନ୍ ହେଲା ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା ଯେ ତାଙ୍କର ଷ୍ଟୋନ୍ ହେଇଛି ପେଟରେ। ତ ସେଇ ପାଇଁ ତାଙ୍କର ପେଟ ପ୍ରୋବ୍ଲେମ୍ ହେଉଥିଲା, ଆକ୍ଚୁଆଲି ଗ୍ୟାସ୍ ପ୍ରୋବ୍ଲେମ୍ ନୁହେଁ। ଆଉ ଡକ୍ଟର କହିଲେ ଯେ ଆଜି ତ ମାନେ ଅପରେସନ୍ ହେବନି, କାଲି ଅପରେସନ୍ ଷ୍ଟୋନ୍ ଅଛି ବାହାର କରିବେ। ଆଉ ତ ଏଇ ହେଲା ପ୍ରୋବ୍ଲେମ୍। ଆଉ ଆଜି ମୁଁ ଆଡ଼ମିଟ୍ କରେଇଦେମି, ଆଉ ଆଜି ଅପରେସନ୍ ତ ହେଇପାରିବନି ଡକ୍ଟର କହିଲେ। ଆଉ କାଲି ସେ ଫାଇନାଲ୍ ଅପରେସନ୍ କରିବେ, 3ଟା 4ଟା ପାଖରେ କରିବେ। ତ ଠିକ୍ ଅଛି ସାଙ୍ଗମାନେ, ତା ନା ଆଉ ଗୋଟେ କଥା, ତା ପୂର୍ବରୁ ପେଟ ଟିକେ ଖାଲି ରଖିତେ ପଡ଼ିବ। ତ ଏଇ ହେଉଛି କଥା। ଆଉ ମୁଁ ଭାବିଲି ଆପଣମାନେ ଭାବୁଥିବେ କି ଚାରି ମାନେ ଗୋଟେ ସପ୍ତାହ ହେଇଗଲାନି, ଭିଡ଼ିଓ ଫିଡ଼ିଓ କିଛି ଆସୁନାହିଁ। ଆଉ ଆକ୍ଚୁଆଲି ଏଇ ପ୍ରୋବ୍ଲେମ୍ ହେଲା, ଆଉ ଏଇ ପ୍ରୋବ୍ଲେମ୍ ପାଇଁ ମନ ଭଲ ନାହିଁ, ଦେହଟା ଭଲ ନାହିଁ, ଆଉ ସେଇ ପାଇଁ ଆମେ ଭିଡ଼ିଓ ପୋଷ୍ଟ କରିଥିଲୁନୁ। ତ ଫାଇନାଲ୍ ଆସି ପହଞ୍ଚିଗଲୁ। ଏଇ ମାନେ ଆକ୍ଚୁଆଲି ଜାଣିଗଲୁ ଯେ ଏଇ ପ୍ରୋବ୍ଲେମଟା ହେଇଛି। ତ ଏଇ ହେଲା ପ୍ରୋବ୍ଲେମ୍। क्या कर रहे हैं गुड्डू? हैं, क्या कर रहे हैं गुड्डू? कौन सा कलर्स कर रहे हैं? अच्छा।
मेरा बुक, मेरा बुक।
गांव जाओगे तो क्या लेके जाओगे?
फिर ऐसे कौन?
गुड्डू, बताओ ना। କଣ କି ତରକାରୀ ଆଣିଛେ?
छोले।
ଛୋଲେ ମସଲା ନା ବାବା, ତା ଦେହରେ କଣ ରୁଟି ଆଉ ତା ଦେହରେ ଦହି ପାଣି ନା କଣ ସେ?
କୋଉଟା?
ସେଇଟା।
ଇଏ ଇଏ ପିଆଜ ଖାଇବ।
ଇଏ ଯୋଉ ପାଣିରେ ପକାନ୍ତି, ଯୋଉ ନାଲା ନାଲା ଟାଇପର। गुड्डू, ऐसे क्यों हो रहे हो आप? ଢାଳି ଦିଅ ନା ଏବେ ବଙ୍କେଇକି। ସେ ନେଇ ଆସିଛନ୍ତି ରୁଟି, ଚଣା ମସଲା, ଆଉ ତା ସାଙ୍ଗରେ ମୁଁ ଯେଉଁ ଘରୁ ବନେଇକି ଆଣିଥିଲି ତରକାରୀ, ଆକ୍ଚୁଆଲି ଖରାବେଳେ ଖାଇବା ପାଇଁ ଝିଅ ପାଇଁ ବନେଇକି ଆଣିଥିଲି ଖିଚୁଡ଼ି ତରକାରୀ, ସେ ତରକାରୀ ବି ବଞ୍ଚିଥିଲା। ତ ସେ ତରକାରୀ, ରୁଟି, ଏ ଚଣା ମସଲା ମିଶେଇ ଖାଇଦେବେ ଆଉ।
क्या कर रहा है गुड्डू? वो तो मामा का बेड है। किसका? मामा का तबीयत खराब है ना, तो मामा सोएगा, आप क्यों सो गए जाके वहां पे?
गुड्डू का बेड है।
तो फिर मामा कहाँ सोएगा?
ये मामा का है।
तो फिर आप यहाँ जाओ।
नहीं।
क्यों?
ये मामा का है।
କହୁଛି ସେଇ ବେଡଟା ମାମା।
अच्छा, ये बेड मामा का है।
आज जाओ जाओ जाना, भेज देना, आज जाओ ना।
हैं, मामा वहीं सोएगा।
मामा का इंजेक्शन लगाया ना, इधर इंजेक्शन लगाया ना हाथ में।
जाओ ना।
मामा कैसे जाएगी वहां पे?
देखो ना।
लगाया ना इंजेक्शन, तो इसीलिए मामा इधर बैठी है।
जाओ ना।
तुम अब आप आ जाओ, आप इधर आ जाओ।
नहीं।
आ जाओ गुड्डू।
पूरा।
हैं?
बुढ़े ही बुढ़े।
मैं कैसे जाऊंगा?
कोई नहीं, मैं आपको धीरे उठा लूंगा, वहाँ डरा वहाँ रख दूँ।
नहीं, मैं नहीं जाऊंगा तुम्हारे पास।
क्यों?
मेरे पास बैठ।
तुम तो बोल रही थी मैं मामा की दोस्त नहीं हूँ, फिर मामा के पास क्यों बैठे हो?
मामा मेरा दोस्त है।
मैं भी मामा का दोस्त।
ବର୍ତ୍ତମାନ ଟାଇମ୍ ହେଲାନି 9:30। ଆଉ ମୁଁ ବର୍ତ୍ତମାନ ରୁମ୍ରେ ବସିଛି। ଆଉ ପାଖାପାଖି 2ଟା କି 3ଟା ଭିତରେ ଅପରେସନ୍ ସ୍ୱାତିଙ୍କର ସରିଲାନି। ସିଏ ଆସିକି ମାନେ ରେଷ୍ଟ ନେଇଥିଲେ, ପୁରା ବେଡ଼୍ରେ ସେ ଶୋଇପଡ଼ିଥିଲେ। ଆଉ ସେ ତାଙ୍କର ଏଠି ଶୋଇଛନ୍ତି। ଆଉ ତ ଏଇ ହେଲା କଥା। ଯାହା ହଉ, ଷ୍ଟୋନ୍ ଯେଉଁ ବି ଥିଲା ବାହାରିଗଲା। ଡକ୍ଟର ମୁଁ ଯାଇଥିଲି, ମାନେ କହିଲେ ଯେ କିଛି ବ୍ୟସ୍ତ ହେବନି, ସବୁ ନର୍ମାଲ୍ ଅଛି। ଆଉ ମାନେ ଦିନେ 2 ଦିନ ଟିକେ ମାନେ ଟିକେ ବେଡ଼୍ ରେଷ୍ଟ ନେବେ, ତାପରେ ନର୍ମାଲ୍ ତୁମେ ଯେମିତି ଥିଲା ଚାଲିବ। ଆଉ ତ ଏଇ ହେଲା ପ୍ରୋବ୍ଲେମ୍। ତ ଚାଲନ୍ତୁ, ମୁଁ ବି ଆଉ ସେବେଠୁ ଖାଇଥିଲିନି, ଯାଉଛି କ'ଣ ହାଲକା ଟିକେ ଖାଇଦେବା, ଖାଇଦେଇକି ଆଉ ଟିକେ ରେଷ୍ଟ ନେବା। ପୁଣି ସକାଳୁ ପୁଣି ତାଙ୍କର କ'ଣ ମେଡ଼ିସିନ ଫେଡ଼ିସିନ ଦେବେ, ସେଇ ହିସାବରେ ଚାଲିବ ପୁଣି। ଆଉ ବର୍ତ୍ତମାନ ଟାଇମ୍ ହେଲାନି କେତେଟା, 7:30, 8ଟା ହେଇଗଲାନି। ଆଉ ଡକ୍ଟର ଆସିବେ 10ଟାରେ। ସେ ଆସିନେ ମାନେ କନଫର୍ମ କରିବେ ଡିସଚାର୍ଜ କୋଉଦିନ କରିବେ, ସନ୍ଧ୍ୟାରେ କରିବେ କି କାଲି କରିବେ। ତ ବେଟର୍ ମୋତେ ଲାଗୁଛି କାଲି ହିଁ କରିବେ, ଆଜି ଆଉ କରିବେ, ଗୋଟେ ଦିନ ରେଷ୍ଟ କରିବେ, କାଲି କରିବେ। ତ ଠିକ୍ ଅଛି, ଏଇ ହେଉଛି କଥା। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି, ସବୁ ଭିଡ଼ିଓ ଆମେ ସେୟାର କରିବୁ। ଆଉ
ସେମିତି କହିଲ, ମୁଁ ଦେଖିକି ଯିବି, ମୁଁ ତାକୁ ହଉ ମାରିଦେବି। ମନା କରିଥାନ୍ତା, ସିଏ ଆସିଥାନ୍ତା ଆସିଥାନ୍ତା।
ହଁ, ସେଟା ଆସୁ, ବୁଲିକି ଯାଉ ତାର। ଦେହ ଟିକେ ଦେହ ଭଲ ଲାଗୁଛି?
ହଁ, ଭଲ ଅଛି।
ହୁଁ, ଇମ୍ପ୍ରୁଭ୍ ଅଛି ଆଗ ଅପେକ୍ଷା। ଗୁଡୁ ମା ତାର ଏଠି ଶୋଇଯାଇଛି। ଆଉ କାଲି ଅପେକ୍ଷା ସ୍ୱାତି ମ୍ୟାଡ଼ାମ୍ ଆଜି ଆକ୍ଟିଭ୍ ଅଛନ୍ତି। ତାଙ୍କ ସକାଳୁ ସକାଳୁ ଉଠିକି ତାଙ୍କର ଖାଇବାରେ ବ୍ୟସ୍ତ। କ'ଣ ଆସିଛି ଖାଇବା ପାଇଁ?
ଖୋଲିନି, ଏଇଟା ବୋଧେ ଚା।
ଏଇଟା ଚା, ଏଟା ବ୍ରେଡ୍ ହେଇଥିବ, ଏଇଟା ବୋଧେ ଏଇ ଚୁଡ଼ା ଦେଖିଆ ଦେଖିଆ।
ଏଇଟା ଚୁଡ଼ା ଉପମା। ଏଇଟା କ'ଣଟା?
ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍।
ଆଉ ଇଏ ହେଲା ଆମର ଗରମ ଗରମ ଚା ଅଛି, ଟିକେ ହାଲ ବେଶ ଟିକେ ଫୁଙ୍କି ଟିକେ ପିଇବ ଆଉ ଥଣ୍ଡା କରି ପିଇବ ଆଉ ଗରମ ପିଇବନି।
ଏଇଟା ବୋଧେ ଚାହା ବୋଧେ।
ବାସ୍। ଚલો ଖାଇନିଅ। ଆଉ ସାଙ୍ଗମାନେ, ବର୍ତ୍ତମାନ ସକାଳ ଟାଇମ୍ ହେଲାଣି ଆଉ ଗୋଟେ ତାର ଶୋଇଛି। ବର୍ତ୍ତମାନ ମାନେ 7:30 ଟାଇମ୍ ହେଲାଣି। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ତ ୟୁନିଫର୍ମ ପିନ୍ଧି, ମାନେ ଯେଉଁ ମାନେ ହସ୍ପିଟାଲ ଡ୍ରେସ୍ ପିନ୍ଧିଥିଲେ, ଇଏ ତାଙ୍କ ଖୋଲି ଖାଲି ଦେଇକି ତାଙ୍କ ଏଇଟା ପିନ୍ଧି ଦେଇଛନ୍ତି।
ମତେ ଭଲ ଲାଗେ, ଅବାଗିଆ ଲାଗିଲା ସେଥିପାଇଁ। ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆଉ ଅପରେସନକୁ ମୋର 2 ଦିନ ହେଇଗଲାଣି। ଆଉ କାଲି ସେମିତି କିଛି ଆଉ ଭିଡ଼ିଓ କ୍ଲିପ୍ ବନେଇ ନଥିଲୁ। ତ ଇଏ ତ କହୁଥିଲେ କାଲିକା କ୍ଲିପ୍ରେ କି ଆମର ଆଜି ସନ୍ଧ୍ୟାବେଳେ ଡିସଚାର୍ଜ ହେବାର ଅଛି ୟା ତ କାଲି ହେବାର ଅଛି, କିନ୍ତୁ କାଲି ଆଉ ସନ୍ଧ୍ୟାବେଳେ ଗଲୁନି, କାହିଁକିନା ଘରେ ବି କହିଲେ କି ଗୋଟେ ଦିନ ରହିଯିବା ଭଲ। ଲାପ୍ରୋସ୍କୋପି ଅପରେସନ୍ ସେମିତି ବି ଗୋଟେ ଦିନରେ ଡିସଚାର୍ଜ କରିଦେଉଛନ୍ତି, କିନ୍ତୁ ଆମେ କହିଲୁ କି ଟିକେ ରହିଯିବା ଭଲ। ତ କାଲି ରହିଯାଇଥିଲୁ। ଆଜି ସକାଳେ ଡିସଚାର୍ଜ ମାନେ ଏବେ ହିଁ ହେବ ଆଉ କିଛି ସମୟ ପରେ। ତ ମୁଁ ପୁରା ଏବେ ଫିଟ୍ ଆଣ୍ଡ ଫାଇନ୍ ଅଛି, ଖାଲି ଯାହା ସେ ଯେଉଁ ଅପରେସନ୍ ଜାଗାଟା ଟିକେ ଟାଣିକି ଧରୁଛି। ଆଉ ସକାଳୁ ସକାଳୁ ଗୁଡୁ ବି ଶୋଇଯାଇଛି, ଇଏ ତାଙ୍କର ବସି ବସି ଇଏ ବି ଶୋଇଯାଇଛନ୍ତି। ତ ବାପା ଝିଅଙ୍କୁ ତାଙ୍କର ଗୋଟେ ବେଡ଼୍ ମିଳିଯାଇଛି, ସେ ତାଙ୍କର ବିନ୍ଦାସ ଶୋଇଯାଇଛନ୍ତି। ଆଉ ମୋର ବି ଖାଇବା ଆସିଥିଲା, ମୁଁ ବି ଖାଇ ପିଇ ସାରିଲିଣି। ଖାଇ ପିଇ ସାରିକି ଟିକେ ବସିଛି। ଆଉ ଟିକେ ଅଧଘଣ୍ଟେ ଖଣ୍ଡେ ଗଲେ ଇଏ ଯିବେ, ବହୁତ ସାରା ପେପର ୱାର୍କ କାମ ସବୁ କରିବାର ଅଛି। ତାପରେ ଡକ୍ଟର ଆସିବେ 10ଟା 10:30 ବେଳକୁ। ଡକ୍ଟର ଦେଖି ସାରିଲା ପରେ ଆଉ କାମ ସବୁ ସରିଲା ପରେ ପୁଣି ସେ ଗଲାବେଳକୁ ପାଖାପାଖି 11ଟା ଖଣ୍ଡେ ବାଜିଯିବ ବୋଧେ ଘରକୁ, ତ ପଳେଇଯିବୁ। ଆଉ ଯାହା ହଉ ମୋ ଝିଅଟା ବଦମାସ ହେଲାନି ଆଉ ବହୁତ ସମ୍ଭାଳି ହେଇକି ରହିଗଲା। ଆଉ ମଝିରେ ତାକୁ ଟିକେ ସାଙ୍ଗ ଘରକୁ ବି ପଠେଇ ଦେଇଥିଲୁ, ଯେଉଁଦିନ ଅପରେସନ୍ ହେଲା ସେ ତାଙ୍କ ଘରକୁ ବି ପଳେଇଥିଲା। ଆଉ ତ ତାଙ୍କର ବି ଗୋଟେ ଛୁଆ ଅଛି, ତ ସେ ତାଙ୍କ ସହିତ ଖେଳା ଖେଳି କରିବ। ତ ଯିଏ ଯାହା ହଉ ମାନେ ବୁଝିଗଲା ସିଚୁଏସନ୍ଟା, ବଦମାସି ହେଲାନି। ଆଉ ଗାଁରୁ ହଠାତ୍ ଆସି କେହି ପହଞ୍ଚି ପାରିବେନି, ତ ଗାଁରୁ କିଏ କ'ଣ ଆସୁଛନ୍ତି ନାହିଁ, କ'ଣ ହେଉଛି ଆଗକୁ ଆଗକୁ, ସେଇଟା ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଆମେ ସେୟାର କରିବୁ। ତ ବର୍ତ୍ତମାନ ଏମିତି ହେଉଛି ସିଚୁଏସନ୍, ବାପା ମା ଛୁଆ ହସ୍ପିଟାଲରେ 3 ଦିନ ହେଇଗଲାଣି। ତ ମାନେ ଆଜିକି 3 ଦିନ ହେଇଯିବ। ତ ଆଜି ଡିସଚାର୍ଜ ହେଇକି ଘରକୁ ଗଲା ପରେ ପୁରା ଶାନ୍ତି, କାହିଁକିନା ଯାହା ବି ହେଲେ ଏଠି ସବୁ ପ୍ରକାର ଟ୍ରିଟମେଣ୍ଟ ବହୁତ ଭଲ ଚାଲିଛି, କିନ୍ତୁ ଯାହା ବି ହେଲେ ହସ୍ପିଟାଲ ହସ୍ପିଟାଲ। ତ ଗୁଡୁ ବି ଯାହା ମଝିରେ ମଝିରେ ସାଙ୍ଗ ଘରକୁ ଟିକେ ପଳେଇଯାଏ, ପୁଣି ତା ବାପା ବି ତାକୁ ନେଇ ଆସନ୍ତି। ତ ସେଠି ଯାଇ ଯେଉଁ ଏଇଠି ଯେଉଁ ଆମେ ହସ୍ପିଟାଲ ରହିଛୁ, ସାଙ୍ଗ ଘରଟା ପାଖାପାଖି, ତ ସେ ଯେଉଁ ପଳେଇଯାଏ କିଛି ସମୟ ପାଇଁ ନା, ସେ ସେଇଠି ଯେଉଁ ରହିଯାଏ ଛୁଆ ତାଙ୍କ ଛୁଆ ସହିତ ଖେଳେ, ସେ ତାକୁ ଟିକେ ଫ୍ରି ଲାଗେ। ନହେଲେ ଯଦି 2 ଦିନ ପୁରା ହସ୍ପିଟାଲରେ କଣ୍ଟିନ୍ୟୁସଲି ରହିଥାନ୍ତା, ସିଏ ବି ବୋର୍ ହେଇଯାଇଥାନ୍ତା। ତ ବର୍ତ୍ତମାନ ମ୍ୟାଡ଼ାମ୍ ଶୋଇଛନ୍ତି। ତମେ ଉଠିନ କି? ଉଠୁନ, ଉଠୁନ, ଯିବନି କି ଘରକୁ ଆଜି?
ଯିବା ଆଉ, ଯିବା ଆଉ, ନିଦ ଆସୁଛି।
ତାଙ୍କୁ ଶୋଇଯାଇଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ହେଉଛି କଥା। ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ।
ତ ଆଉ ଅଧଘଣ୍ଟା ପରେ ଆମର ଡିସଚାର୍ଜ ହେଇଯିବ। ଆଉ ମାନେ ପେପର କାମ ଚାଲିଛି, ମୁଁ ଯାଇଥିଲି ବୁଝିକି ଆସିଲି ରିସେପସନରେ। ଆଉ ଚାଲନ୍ତୁ, ବେଶୀ ବେଶୀ ଭାଙ୍ଗିକି ସବୁ ଯିବା, ଘରକୁ ଯିବା। ଆଉ ବହୁତ ଦିନ 3 ଦିନ
क्या कर रहे हो गुड्डू, आप क्या कर रहे हैं?
कैसे निकल रहा है? कैसे निकल कर?
ओ, मुझे नहीं पता, आप पापा से पूछ लो।
पापा, ये कैसे निकल करे?
नहीं निकलना है गुड्डू, उसको निकालना नहीं है।
मुझे ABCD लिखना है।
लिखना है ABCD तो कोई ना, घर पे जाके लिखेंगे ना।
ओ, निकल गया मेरे पास।
निकल गया। गुड्डू, खाना है? गुड्डू, खिचड़ी खाना है गुड्डू?
ପୁଣି ଏବେ ଖାଇବା ଆସିଛି।
हाँ।
ଖିଚଡ଼ି, ଇଏ କ'ଣ ଦହି ବୋଧେ।
घर जाएगा खाना रायता, रायता, वेजिटेबल रायता।
ଓହୋ।
पूरा खाओ खाओ।
ଇଏ ହେଉଛି ଡାଲି। रुको रुको, चम्मच पापा साफ कर देंगे फिर, अभी नहीं।
ଆସିଗଲେ, ଆମର ବିଲ୍ ଫିଲ୍ ସବୁ ପେପର କାମ ସବୁ ରେଡି ହେଇଗଲା, ବିଲ୍ ସବୁ ପେମେଣ୍ଟ ସବୁ ହେଇଗଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ବର୍ତ୍ତମାନ ଟାଇମ୍ ହେଲାଣି ଦିନ 12ଟା, ଆଉ 10ଟାରୁ ନ କେତେ 12ଟା, 2 ଘଣ୍ଟା ଲାଗିଗଲା। ଆଉ ପ୍ୟାକିଂ ପତ୍ର ସବୁ ହେଇଗଲାଣି। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ସେ ଲାଷ୍ଟ ଟାଇମ୍ରେ ଆଣିଲେ ଖାଇବା ପାଇଁ, ମ୍ୟାଡ଼ାମ କିଛି ଖାଇଛନ୍ତି, ଅଳ୍ପ କିଛି ଖାଇନେବା ଆଉ।
ଏ ଟିକେ ନାଗରୁ ଖାଇଲେ ଆଉ ଇଚ୍ଛା ହଉନି ଖାଇବା ପାଇଁ। ହଁ, ମୁଁ ଆଣି ଦେଇ ସାରିଲାଣି ଯେତେବେଳେ, ମୁଁ କହିଲି ଟିକେ ଖାଇଦିଏ, ଖାଇଦେଇ ପଳେଇବା ଆଉ।
आजा, यहाँ आजा। ଓ ଚାଲ, ଧର ଏଟାକୁ। ହଁ, ଯା। ଠିକ୍ ଅଛି ସାଙ୍ଗମାନେ, ଆସିକି ଆମେ ଭଲରେ ମାନେ ପହଞ୍ଚିଗଲୁ। ଆଉ ମୁଁ ବାଇକ୍ରେ ପଳେଇ ଆସିଲି, ଆଉ ତାଙ୍କୁ ଓଲା କ୍ୟାବ୍ କରି ସେ କ୍ୟାବ୍ରେ ଆସିଲେ। ଆଉ ସେ ବର୍ତ୍ତମାନ ବସି ରେଷ୍ଟ ନେଉଛନ୍ତି। ଆଉ ମାନେ ମୁଁ ଦେଖ ସବୁ ଶୁଖିଗଲାଣି, 2-3 ଦିନ ହେଲା ଆମେ ରହିଛୁ, ହସ୍ପିଟାଲ ରହିଛୁ। ତ ଏଇ ହେଲା କଥା। ଚାଲନ୍ତୁ ଗାଧେଇ ଫାଧେଇ ଟିକେ ରେଷ୍ଟ ନେଇକି ତାଙ୍କ ପାଇଁ କ'ଣ ଗୋଟେ ଖିଚୁଡ଼ି ଫିଚୁଡ଼ି ବନେଇବି, ସେ ଖାଇବେ। କାହିଁକିନା ଡକ୍ଟର ମନା କରିଛି ବର୍ତ୍ତମାନ 10-12 ଦିନ ପାଇଁ ମାନେ ବିଲକୁଲ ସଫ୍ଟ ଜିନିଷ ଖାଇବା ପାଇଁ। ଆଉ ଆମ ପାଇଁ ଭାଇନା ସେ ରୋଷେଇ କରିଦେଇଛନ୍ତି। ଆଉ ତ ଆଉ କଥା ହେଲା ସାଙ୍ଗମାନେ, ଆଜି ବି ମା ବି ଆସୁଛନ୍ତି। ଆଉ ଏଠି ସେ ତାଙ୍କ ଭାଇ ଜଣେ ଅଛନ୍ତି ଦିଲ୍ଲୀରେ, ଆଉ ସେ ଯିବେ ଆଣିବା ପାଇଁ, କାରଣ ମୋତେ ଟାଇମ୍ ହେଉନି ଆଣିବା ପାଇଁ। ମୁଁ ଏଠି ମୁଁ ଗଲା ମାନେ ଏଠି ପୁଣି ୟାଙ୍କ ପାଖରେ କିଏ ରହିବ? ତ ସେ ମା ଆସି ପହଞ୍ଚିବ 9ଟାରେ, ମାନେ 9ଟା 15ରେ। ତ ସେ ଯିବେ, ମାଆକୁ ନେଇକି ଆସି ଡାଇରେକ୍ଟ ଏଠି ପଳେଇ ଆସିବେ। ତ ଏଇ ହେଲା କଥା। ତ ଚାଲନ୍ତୁ ଜଲ୍ଦି କାମରେ ଲାଗି ପଡ଼ିବା, ଜଲ୍ଦି ଜଲ୍ଦି କାମ ସାରି ଟିକେ ରେଷ୍ଟ ନେବା।
ସାଙ୍ଗମାନେ, ଖିଆପିଆ ସରିଲାଣି ଆଉ ଝିଅ ବି ତାର ଖାଇସାରି ବାଲକୁନିରେ ଯାଇ ଖେଳୁଛି। ଆଉ ମୋର ବି ଖିଆପିଆ ସରିଲାଣି, ସେ ବି ଖାଇସାରିଲେଣି। ଆମ ସେ ତଳେ ଯିଏ ଭାଇ ଅଛନ୍ତି, ସିଏ ଆକ୍ଚୁଆଲି ରୋଷେଇ କରିଦେଇଥିଲେ, ଡାଲମା ଭଜା କରିକି ରଖିଥିଲେ। ଆମେ ଖାଲି ଆସିକି ଖାଲି ଭାତ ବସେଇଲେ। ଭାତ ବସେଇ ସାରି କପଡ଼ା ମେଞ୍ଚେ ଥିଲା, ତାକୁ ସବୁ ସଫା କରି ଛାତରେ ନେଇକି ଶୁଖେଇଲେ। ଘର ଫର ଝାଡ଼ୁ କରି ଏ ଯେଉଁ ଖିଆପିଆ ହେଇଥିଲା ସେ ବର୍ତ୍ତନ ସବୁ ସଫା କରୁଛନ୍ତି।
କ'ଣ କରିବା, ସଫା କରିବାକୁ ପଡ଼ିବ ଆଉ ଦେହ ଅସୁସ୍ଥ ମାନେ।
ବର୍ତ୍ତନ ସଫା କରୁଛନ୍ତି। ମୋର ଆକ୍ଚୁଆଲି ଷ୍ଟିଚ୍ଟା ଖୋଲା ହେଲା ପରେ ଟିକେ ଆରାମ ଲାଗିବ। ସେ ଷ୍ଟିଚ୍ଟା ଯେହେତୁ ଖୋଲା ହେଇନି, ପୁରା ଟାଣିକି ଧରିଛି, ତ ସେ ଟିକେ ହେଲ୍ପ କରୁଛନ୍ତି। ଆଉ ଆଜି ତ ରାତି ବେଳକୁ ମା ଆସିକି ପହଞ୍ଚିବେ। ମା ଆସିଲେ ଟିକେ ତାଙ୍କୁ ଟିକେ ହେଲ୍ପ ମିଳିଯିବ। ଆଉ ତ ଏମିତି ସବୁ ଚାଲିଛି। ଆଉ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ମା ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ସାଙ୍ଗମାନେ, ଖାଇ ପିଇକି ଆମେ ଶୋଇ ପଡ଼ିଥିଲୁ। ମୋତେ ବହୁତ ଟାୟାର୍ଡ଼ ଲାଗିଥିଲା। ଗୁଡୁ ବି ଶୋଇ ପଡ଼ିଥିଲା, ମୁଁ ବି ଶୋଇ ପଡ଼ିଥିଲି, ଆଉ ସତୀ ତାଙ୍କର ଶୋଇ ପଡ଼ିଥିଲେ। ଆଉ ବର୍ତ୍ତମାନ ଆମେ ଉଠିଲୁ। ଉଠିକି ମୁଁ ଯାଇଥିଲି ମାର୍କେଟ, ମାନେ ରେସନ ପତ୍ର କିଛି ଥିଲାନି, ପରିବା ପତ୍ର ସବୁ ନେଇକି ଆସିନି। ଆଉ ମାର୍କେଟ ଆସିଲା ପରେ ଇଏ ତାଙ୍କର ମା ଝିଅ ତାଙ୍କର ଏଇଠି ବସଛନ୍ତି, ତା ଗୁଡ଼ି ବସଛନ୍ତି। ମୋତେ ଥଣ୍ଡା ଲାଗୁଛି। ଆଉ ଗୁଡୁ ତାର ବସିଛି ଏଠି। ଆଉ ତ ଚାଲନ୍ତୁ ଏବେ ରୋଷେଇ କରିବା, କାହିଁକିନା ସେ ଭାଇନା ଆଉ ମା ଆସୁଛନ୍ତି। ମା ଆଜି ଘରୁ ଆସୁଛି ଆଉ ସେ ନେଇକି ଆସିବେ। ଆଉ ତାଙ୍କ ପାଇଁ କ'ଣ ଖିଆ ପିଆ କ'ଣ ମାନେ ରେଡ଼ି କରିବା। ତ ଚାଲନ୍ତୁ ଏବେ କିଚେନକୁ ଯିବା ଆଉ ଆଇଟମ୍ ବନେଇବା। ତ ଆମର ବର୍ତ୍ତମାନ ସାଙ୍ଗରେ ଭଜା ଅଲରେଡ଼ି ହେଇସାରିଲାଣି। ଆଉ ବର୍ତ୍ତମାନ ମୁଁ ଅଣ୍ଡା ଆଳୁ ତରକାରୀ କରୁଛି। ଆଉ ବାସ୍, ଟାଇମ୍ ବର୍ତ୍ତମାନ 8:30 ହେଇଗଲାଣି। ଏଠି ଅଣ୍ଡା ଆଳୁ ଚାଲିଛି କଷା ହବା, ଟିକେ ଇଏ ହେଇଗଲେ ତ ପାଣି ଢାଳିବା। ଆଉ ତ ଫାଇନାଲ୍ ସବୁ ରୋଷେଇ କରିଦେଲି। ଆଉ ମାନେ ଆଉ ସତୀ ବର୍ତ୍ତମାନ ବସିକି ତାଙ୍କର ଖାଉଛନ୍ତି ମାନେ ଖିଚଡ଼ି। ଆଉ ମା ଆସିବେ ବାସ୍, ଆଉ ଘଣ୍ଟେ ଭିତରେ ଆସି ପହଞ୍ଚିବେ। ତ ଆମେ ବସି ସାଙ୍ଗରେ ଖାଇମୁ। ଆଉ ମୁଁ ଖାଏନି, ଆସିଲେ ସବୁ ସାଙ୍ଗରେ ଖାଇମୁ। ତ ଏଇ ହେଲା କଥା। ତ ଚାଲନ୍ତୁ, ମା ଆସିବ, ତାଙ୍କ ପାଇଁ ୱେଟ୍ କରିବା। ତ ଚାଲନ୍ତୁ ତଳକୁ ଯିବା, ମା ଆସିଗଲେଣି। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 10ଟା 45 ପାଖାପାଖି। ଚାଲନ୍ତୁ ତଳକୁ ଯିବା। ଗୁଡୁ, कौन आ रहा है? कौन आ रहा है? खुला। हाँ, बस बस, ठीक है।
ସିଏନଜିର ଧରି।
रमा रमा रमा, ସେପଟେ ଯାଏ ର।
ଦରମରା ହେଇଗଲି, ଅବସ୍ଥାର ନାହିଁ।
ନମ କରିଦେ ବୋଉ ଗୁଡୁ। ସେଇଠି ରଖ, ସେଇଠି ରଖ। ହଁ, ରୁହ। ବାସ୍ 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 ତ। ବାସ୍, ଛାଡ଼ିଦେ ଛାଡ଼ିଦେ, ଥାଉ। ତ ଆସିକି ଫାଇନାଲ୍ ପହଞ୍ଚିଗଲେ ମା ଆଉ ବିବୁନି ଆସି ପହଞ୍ଚିଗଲେ। ତ ପ୍ରଥମେ ଆମର କଢ଼ା ହେଇଗଲା ଗଛ ସବୁ, ଗାଁରୁ ସବୁ ଏତିକି ସବୁ ଗଛ ଆସିଛି। ମା ତା ସବୁ ପ୍ୟାକ୍ କରିକି ପୁରା ଗ୍ଲାସର ସବୁ ମାଟି ଦିଆ ହେଇକି ସବୁ ମାନେ ଚାରା କରିକି ସବୁ ନେଇକି ଆସିଛନ୍ତି। ପ୍ରଥମ ଆସିଗଲା ଇଏ ଡାଲିଆ, ଇଏ ହେଲା ଆମର ଗେଣ୍ଡୁ ଫୁଲ ଗଛ, ଇଏ ମନ୍ଦାର ଗଛ, ଏଇଟା ହେଲା ଡାଲିଆ ଗଛ। ତ ଯାଉ ପ୍ରଥମେ ଆଉ ଯାଉଛୁ, ଚାଲନ୍ତୁ ଯିବା ଛାତ ଉପରେ ଆଗରେ କାକର ରଖିଦେବା ଗଛ ଟିକେ ଟିକେ ଭଲ ରହିବ। ଏଇଟା ନଟି କରିନିଆରି।
ଚାଲନ୍ତୁ, ପ୍ରଥମେ ଗଛକୁ ନେଇ ଛାତ ଉପରେ ରଖିଦେବା। ଛାତ ଉପରେ ରଖିଦେଲେ ଗଛଟା ଟିକେ ଭଲ ରହିବ।
କାଲି ଖାଇବୁ, କାଲି। ଆଁ ଏବେ ଚାवଲ।
गुड्डू, क्या है ये सारे? गुड्डू, रख दे, गुड्डू रख दे, कल सुबह खाएंगे।
कल सुबह खाएंगे, रख दो। अभी चावल खाना है ना।
कौन ले से ପାନ ରଖ ଦେ, ରଖ ଦେ ପାନ। ତାକୁ ସେଇ ଗୋଟେ କପଡ଼ା ତ ଠିକ୍ ଅଛି। ଖାଲି ତାକୁ ସେ ଡଲା ଅଛି, ଡଲା ସେଇଠି ଅଛି ଲୋ।
ନା, ଆଉ ଦିଟା ଡଲା।
ଡଲା ଅଛି ଏଇଠି ଗୋଟେ। ତରକାରୀ ଏଇଠି ଅଛି ଲୋ। ଭାତ ଏଠି, ତରକାରୀ ଏଇଠି ଅଛି। ତରକାରୀ ମୁଁ ଗରମ କରିଦେଇଛି, ଆଁ। ଟିକେ ଗରମ। ଏଠି ଅଛି ଭଜା, ଏଇଟା ଭଜା ଅଛି ତ। ଆଳୁ ମେଞ୍ଚା ମେଞ୍ଚା ହେଇଯାଇଛି।
ଧନ, ବୋଉ ଖୁଆଇଦବ। ବୋଉ ସାଙ୍ଗରେ ଖାଇଦବୁ। ସେଠି ପାପା ମାମୁଁ ବସିଯିବେ।
ପାଣି ଅଛି ନା? ରହିତା, ତୁ ଆସୁନୁ, ମୁଁ ନେଇ ଆସୁ।
ନା, ମୁଁ ଏଇ ଗ୍ଲାସ୍।
ଝୋଳ ଗୋଳେଇଲେ ଖାଇବା ନା?
ହଁ, ଝୋଳ ଗୋଳେଇ ଚକୁଡ଼ି ଦିଅ, ଖାଇଦେବ। ଅଣ୍ଡା ବି ଟିକେ ଚକୁଡ଼ି ଦେବ।
ଭୂମି ନାହିଁ କିଲୋ ଧନ? କୁଆଡ଼େ ଯାଇଛି? ଗାଁ। ତୁ ପଳେଇ ଯିବୁ ଏବେ ଗାଁ? ପଳେଇ ଯିବୁ ନା ମୋ ସାଙ୍ଗରେ? ହଁ, ଭୂମି ଯାଇଛି, ତୁ ଆଉ ରହିବୁ, ପଳେଇଯିବୁ।
ଭୂମି ଗାଁକୁ ପଳେଇଛି। ହଁ, ତାଙ୍କର ଗୋଟେ ସେକେଣ୍ଡର ଝଗଡ଼ା।
ତ ସମସ୍ତେ ଆମେ ରେଡ଼ି ବସିଗଲୁ। ତ ବର୍ତ୍ତମାନ ଖିଆ ପିଆ ଚାଲିଛି ଆଉ ରୋଷେଇ ଅଳ୍ପ କରିଦେଇଥିଲି। ଚାଲନ୍ତୁ ଖାଇନେବା, ଖାଇନେ ଶୋଇବା। ମୋର କାଲି ପୁଣି ମର୍ଣ୍ଣିଂ ସିଫ୍ଟ ଅଛି।